ମୋର ଏତେ ଦିନର ଅଭିଜ୍ଞତା ଭିତରେ ମୁଁ ଏବେ ବି କନଫ୍ୟୁଜନ୍ ଯେ ମଣିଷ ବଞ୍ଚିବା ପାଇଁ ଖାଉଛି ନା ଖାଇବା ପାଇଁ ବଞ୍ଚିଛି। କାହିଁକି ନା ଲୋକମାନଙ୍କର ଆଉ ଖାଦ୍ୟ ଗୁଡ଼ାକ ଦେଖିଲେ ମୋତେ ତ ସେମିତି ଲାଗୁଛି। ଦେଖାଯାଉ ପ୍ରଭୁ ଭଗବାନଙ୍କ କ'ଣ ଇଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲଞ୍ଚ ଆପଣ ଦେଖୁଛନ୍ତି, ଭାତ ହେଇଛି, ମୁଗ ଡାଲମା। ମୁଗ ଡାଲମାରେ ପଡ଼ିଛି ସାରୁ, ତା ସହିତ ଫୁଲକୋବି, ମୂଳା, ବାଇଗଣ, କଖାରୁ, ବୋଇତି କଖାରୁ ଯେଉଁଟା କହନ୍ତି ସେଇଟା କରିଛି। ଆଉ ଏଇଟା ଦେଖୁଛନ୍ତି, ଏଇଟା ମାଛ, ଚୁନା ମାଛ। ଆଜି ମୁଁ ଯାଇଥିଲି ବାପୁଜୀ ନଗର ଓଭରବ୍ରିଜ୍ ପାଖରେ, ବଢ଼ିଆ ଚୁନା ମାଛ ଥିଲା। ଚୁନା ମାଛ ଆଣିଲି। ଚୁନା ମାଛ ଆଣିକି ଚୁନା ମାଛକୁ ପୋଡ଼ା ହେଲା। ପୋଡ଼ିକି ତା ଦେହରେ ସୋରିଷ ତେଲ ଟିକେ ପକେଇଛି, କଞ୍ଚା ରସୁଣ, ତାପରେ ଧନିଆ ପତ୍ର ଟିକେ, ଲଙ୍କା, କଞ୍ଚା ଲଙ୍କା ଟିକେ ଯେତିକି ଦରକାର, ଆଉ ଲୁଣ ଟିକେ ପକେଇଛି। ତାକୁ ଚଟଣି କରିଛି। ଚଟଣି ତା ସହିତ ଏଠି ଦେଖନ୍ତୁ, ଏଇଟା ହେଉଛି ଟମାଟୋ, ମୋର ପ୍ରିୟ ଟମାଟୋ ଚଟଣି। ଟମାଟୋଟାକୁ ମୁଁ ପାଗ କରିଦେବା, ଚଟଣି କରିଦେବା। ଦେଖନ୍ତୁ, ହେଇଗଲା ମୋର ଟମାଟୋ ଚଟଣି। ଦେଖନ୍ତୁ, ହେଇଗଲା ଟମାଟୋ ଚଟଣି। ତା ଦେହରେ ଟିକେ ଧନିଆ ପତ୍ର, କଞ୍ଚା ରସୁଣ, ତା ସହିତ କଞ୍ଚା ଲଙ୍କା ଆଉ ମୋର ବିଟ୍ ଲୁଣ ଟିକେ ପକେଇଛି, ଏତିକି। ଆଉ ଆଜିର ଲଞ୍ଚ ମୋର ଭାତ, ଟମାଟୋ ଚଟଣି, ମୁଗ ଡାଲମା, ତା ସହିତ ପତ୍ରପୋଡ଼ା ଚୁନା ମାଛ ଚଟଣି କରାହେଇଛି। ଦେଖନ୍ତୁ, ଆଜିର ସ୍ପେଶାଲ କେମିତି ବନେଇଛନ୍ତି ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଜଣାଇଦେବି କେମିତି ମୁଁ ବନେଇଛି। ଆମର ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିଯିବେ କେମିତି ମୁଁ ବନେଇଲି। ଦେଖନ୍ତୁ, ମୁଗଟାକୁ ଟିକେ ଭାଜିଦେବା ଆଜି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଗ ଡାଲମା ପାଇଁ ବସେଇଦେଲି ପାଣି। ଆଗରୁ କାଟିକି ରଖିଛି। ଦେଖନ୍ତୁ, ପରିବା ସବୁ କାଟିକି ରଖିଛି। ଇଏ ହେଉଛି ସାରୁ। ସାରୁ କାଟି ସବୁ କାଟି ଦେଇଛି। କାଟିକି ବର୍ତ୍ତମାନ ପକେଇବା ତାକୁ। ମୋର ଛୋଟିଆ ପ୍ରେସର କୁକରଟା, ତେଣୁ ଛୋଟିଆ ପ୍ରେସର କୁକରଟା ମୋର ବେଶୀ ହେଇଯିବ। ତେଣୁ ଛୋଟିଆ ପ୍ରେସର କୁକର ମୁଁ ବସେଇଛି ଯେହେତୁ। ଦେଖନ୍ତୁ, ତା ଦେହରେ ଲୁଣ ଆଉ ହଳଦୀ ଟିକେ ପକେଇଦେବା ଆଉ ଟମାଟୋ ଗୋଟେ ପକେଇ ଦେଇକି ତାକୁ ସିଟି ମାରିବାକୁ ଛାଡ଼ିଦେବା। ତା ଦେହରେ ହଳଦୀ ଟିକେ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇବା, ଟମାଟୋ ପକେଇଦେବା। ଟମାଟୋ ପକେଇ ଦେଇକି ଘୋଡ଼େଇ ଦେବା ତାକୁ, ଆଉ କିଛି ନାହିଁ। ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ହେଇଗଲା, ତାକୁ ଛାଡ଼ିଦେବା ସିଟି ଆସିବା ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, ଡାଲମା ତ ମୁଁ ଖୋଲି ସାରିଲିଣି। ଡାଲମା ଆମେ ତାକୁ ଖାଲି ଛୁଙ୍କ କରିଦେବା, ଆଉ କ'ଣ। ଯାହା ଯାହା କରୁ କରୁ ବେଶୀ ଜୋର ହେଇଗଲା, ଜିରା ଟିକେ ପୋଡ଼ି ଆସିଲା। ଠିକ୍ ଅଛି, ଚଳିବ। ୟାକୁ ଗୁଣ୍ଡ କରିଦେବା, ଗୁଣ୍ଡ କରିକି ଡାଲମାରେ ପକେଇବା। ମୁଁ ଟିକେ ଘିଅ ପକେଇଲି, ଯେଉଁ ଗାଈ ଘିଅ, ତା ସହିତ ଲଙ୍କା, ଜୋରେ ଟିକେ ତାତିଗଲାଣି ତ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଗୁଡ଼ାକ ଛଡ଼େଇ ଦେବା ଟମାଟୋ ଚଟଣି ପାଇଁ।
ବର୍ତ୍ତମାନ ହେଇଗଲା, ଆଉ କ'ଣ, ତାକୁ ଖାଲି ପୋଡ଼ିବା। ମାଛକୁ ବର୍ତ୍ତମାନ ଆମେ ତା ଭିତରେ ପୁରେଇ ଦେଲେ। ଦେଖିବା, ମାଛ ପୋଡ଼ା ଆଜି ହବ। ଆଜି ମାଛ ପୋଡ଼ା। ମାଛ ପୋଡ଼ା ହେଇଥିଲା, ତାକୁ ଖୋଲିକି ଦେଖିବା କ'ଣ ତାର ଅବସ୍ଥା। ସାଙ୍ଗମାନେ, ମୁଁ ୟା ଦେହରେ ଧଣିଆ ପତ୍ର ଟିକେ ପକେଇଲି, ରସୁଣ, ଲୁଣ ଟିକେ ପକେଇଲି। ତାକୁ କ'ଣ କରିବା, ତାକୁ ଟିକେ ଦଳିଦେବା ଯେ ଛେଚା ହେଇଥାନ୍ତା, ଆଉ ଛେଚା କ'ଣ ହାତରେ କରିଦେବା ତାକୁ ଆଜି। ମୁଁ ଆଗ ରସୁଣଟାକୁ ଟିକେ ଚକଟି ଦିଏ। ବାহ, ଇଏ ଗୋଟେ ନୂଆ ଷ୍ଟାଇଲରେ କରାହେଉଛି, ଦେଖିବା କେମିତି। ସବୁ ଏକ୍ସପେରିମେଣ୍ଟ କରୁ କରୁ ବାହାରିବ ଆଉ କ'ଣ। ଦୁନିଆରେ କିଛି ଅସମ୍ଭବ ବୋଲି କିଛି ନାହିଁ। ଯଦି ଦରକାର ପଡ଼ିବ, ଆମେ ଖାଇବା ପାଇଁ ଗୋଟେ ଗୋଟେ ଟେଷ୍ଟ ଟିକେ ଦରକାର, ତାହେଲେ ନୂଆ ନୂଆ ଜିନିଷ କରିକି। ମୁଁ ୟା ଦେହରେ ରସୁଣ ଟିକେ, ସୋରିଷ ତେଲ ପକେଇଛି, ଅଳ୍ପ ଟିକେ ସୋରିଷ ତେଲ ପକେଇଲି। ମାଛ ଚଟଣି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ରେଡ଼ି ହେଇଗଲା ମୋର, ଦେଖନ୍ତୁ, ପତ୍ରପୋଡ଼ା ମାଛ ଚଟଣି। ତାହେଲେ ସାଙ୍ଗମାନେ, ଆରମ୍ଭ କରିବା ଖାଇବା। ଖାଉଥିବା ଏମିତି ଆପଣମାନଙ୍କ ସହିତ ସୁଖ ଦୁଃଖ ଟିକେ ହେଉଥିବା। ଦେଖନ୍ତୁ, ଆଗ ଏ ଯେଉଁ ନୂଆ କରି ମୁଁ କରିଛି ମାଛ, ଚୁନା ମାଛ ଚଟଣି। ବଢ଼ିଆ ହେଇଛି ଭାଇ। ପିଲାବେଳେ ମନେ ପଡ଼ୁଛି ଆମର, ପିଲାବେଳେ ଯେତେବେଳେ ମାଛ ଆସୁଥିଲା, ମାଛକୁ ଆମେ ଏମିତି କ'ଣ କରୁଥିଲୁ, ପତ୍ର ଭିତରେ ପୋଡ଼ି ଦେଉଥିଲୁ। ଚୁଲି ସେତେବେଳେ ଥିଲା ଚୁଲି, ଏବେ ତ ଗ୍ୟାସ୍। ଚୁଲିରେ ପୋଡ଼ି ଦେଉଥିଲୁ। ତାକୁ ଆଣି କଞ୍ଚା ରସୁଣ, ସୋରିଷ ତେଲ, ଲଙ୍କା ଦଳି ଦେଇକି ବାସ୍। ବାহ, ମାଛ କେମିତି ଧରୁଥିଲୁ? ବାରିଆଡ଼େ ପୋଖରୀ ଥିଲା, ପୋଖରୀରେ ଯାଇକି ବନିଶ ନେଇକି ଯାଉଥିଲୁ। ବନିଶ ନେଇକି ଛିଡ଼ା ହେଉଥିଲୁ। ତା ଦେହରେ କେରାଣ୍ଡି, ସିଙ୍ଘି, ଏଇସବୁ ଦେଶୀ ମାଛ ଗୁଡ଼ା ସବୁ ପଡ଼ୁଥିଲେ। ଇଏ ସେଇ ଦେଶୀ ମାଛ। ମାଛ ତ ବଢ଼ିଆ ଲାଗୁଛି, ବାহ। ଆସନ୍ତୁ ଦେଖିବା, ମୁଁ ଆକୁ କେମିତି ତିଆରି କରୁଛି ଦେଖେଇବି। ଆପଣ ଘରେ ତିଆରି କରନ୍ତୁ, କେମିତି ଲାଗିଲା, ଆପଣ କେମିତି କଲେ, କେମିତି ଟେଷ୍ଟ ହେଲା, ମୋତେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଆପଣଙ୍କର ସଜେସନ୍ ଦେବେ, ଆପଣମାନେ କରୁଛନ୍ତି ନା ନାହିଁ ଦେବେ। ଆଉ ଗୋଟେ କଥା, ଆପଣମାନେ କେଉଁଠୁ ସବୁ ମୋର ଭିଡ଼ିଓ ଦେଖୁଛନ୍ତି ତାକୁ ଟିକେ ଦେବେ, କେଉଁ କେଉଁ ଜାଗାରୁ କରୁଛନ୍ତି, ଯାହାଫଳରେ ମୁଁ ଯେତେବେଳେ ସେ ଜାଗା ଗୁଡ଼ାକୁ ଯିବି ଆପଣମାନଙ୍କୁ ଖୋଜିବି, ହେଲା କି? ଆପଣମାନଙ୍କ ସହାୟତା ମୋର ଦରକାର ନା। ଆରେ ଭାଇ, ଆପଣମାନଙ୍କ ହେଲ୍ପ ନହେଲେ ତ କିଛି କରିପାରିବିନି। ଆପଣଙ୍କ ହେଲ୍ପ ନିହାତି ଦରକାର ନା, କ'ଣ କରୁଛନ୍ତି? ଏଇଟା କ'ଣ କି, ଯଦି ମହୁରାଡ଼ି ମାଛ ନ ହେବ ତାହେଲେ କଣ୍ଟା ଟିକେ ବାହାରି ପଡ଼ିବ। ଆପଣ ସେଇଟା ଦେଖିବେ, ସମସ୍ତେ ଖାଇବାଟା ସମ୍ଭବ ହେବନି। ମହୁରାଡ଼ି ମାଛରେ କଣ୍ଟା ଗୁଡ଼ାକ ଆମେ ହାତରେ କଲେ, ଆପଣ ହେମଦସ୍ତାରେ ବି ତାକୁ ମୁଁ କରିଦିଏ। ଆଉ ଥରେ ଦେଖେଇବି, ହେମଦସ୍ତା ଛେଚିକି ଆପଣଙ୍କୁ କେମିତି କରାହୁଏ ମୁଁ ଦେଖେଇବି। ଇଏ ହେଲା ମୁଗ ଡାଲମା। ମୁଗ ଡାଲମା ଯେମିତି ହେବା କଥା ହେଇଛି। ମୁଗ ଡାଲମାରେ ଆଜି କ'ଣ ହେଲା, ହାଇ ଆଞ୍ଚରେ ବସେଇ ଦେଇଛି, ମନେ ନାହିଁ କେଉଁଟା, ଯେଉଁ ଅଦା ଆମର ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଯେଉଁଟା କଡ଼େଇରେ ଟିକେ ଭାଜନ୍ତି, ସେଇଟା ଯେତେବେଳେ ବସେଇ ଦେଇଛି, ହାଇ ଆଞ୍ଚରେ ଦେଇଦେଇଛି, ମନ ନାହିଁ ଆଉ ତାକୁ ବନ୍ଦ କରିବା ପାଇଁ। ସେ ଜିରାଟା ଫଟଫଟ ଫଟଫଟ ପୋଡ଼େଇକି ଟିକେ ପୋଡ଼ି ଆସିଲା, ତାପରେ ମୁଁ କାଢ଼ିଦେଲି। ଆପଣ ଦେଖିବେ ଭିଡ଼ିଓରେ। ଚଳିବ ସବୁ, ଏଭ୍ରିଥିଙ୍ଗ is possible. ସବୁ ଚେଷ୍ଟା କଲେ ସବୁ ହେବ। ଭଗବାନ ଦିମାଗ ଦେଇଛି, ହାତ ଗୋଡ଼ ଦେଇଛି, ଆଉ କ'ଣ ତାକୁ ବ୍ୟବହାର କରିବା ନା। ନାଇଁ, ଟମାଟୋ ଚଟଣିଟା, ଟମାଟୋ ଚଟଣି ବି ସେପଟକୁ ନେଇଗଲି, କାହିଁକିନା ଟମାଟୋ ଚଟଣି କ'ଣ ହେଉଛି କି ଏପଟେ ରହିଯାଉଛି, ମୁଁ ହାତ ରଖିପାରୁନି। ମୋତେ ସବୁ ଗୁଡ଼ିଏ ଆଇଟମ୍ ବଢ଼ିଆ ଲାଗୁଛି। ଏବେ ତ ପିକନିକ୍ ସମୟ, ଯିଏ ଯୁଆଡ଼େ ବର୍ତ୍ତମାନ ପିକନିକ୍ ଯାଇକି ମଜାମସ୍ତି କରୁଛନ୍ତି, ଆପଣମାନେ ବି ଯାଉଥିବେ। ଆପଣମାନେ ସବୁ କୁଆଡ଼େ କୁଆଡ଼େ ପିକନିକ୍ କଲେଣି ମୋତେ କହିବେ। ଟମାଟୋ ଚଟଣିଟା ମୁଁ ଯେତେବେଳେ କରୁଛି ଆପଣଙ୍କୁ ଦେଖାଉଛି। ଆଜି ଜୀବନରେ ପ୍ରଥମ ଥର ପାଇଁ ମୁଁ ଦେଖିଲି ବହୁତ ଦିନ ପରେ। ପିଲାବେଳେ ତ ମୁଁ ଏହାକୁ ଚକଟିକି ଖାଇଥିଲି ମାଛ ଚଟଣି, ଏମିତି ପୋଡ଼ା ମାଛ ଚଟଣି ପୁଣି ଗ୍ୟାସରେ ସେ କଦଳୀ ପତ୍ରରେ ଗୁଡ଼ା ହେଲା, ସିଲଭର ଫଏଲରେ ପୁଣି ଗୁଡ଼ା ହେଇକି ଆଞ୍ଚରେ ବସିବ ବା ଗ୍ୟାସରେ ବସିକି କରିବା, ଏତେ ଡିଫିକଲ୍ଟ ନହେଲେ ବି ସହଜ ନୁହେଁ। ଦେଖୁଛନ୍ତି ତ, ଆପଣଙ୍କ ସାଥିରେ ଗପ ହଉ ହଉ ମୋ ଖାଇବା ବି ମୋର ସରିଲାଣି। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କ ଭିତରେ କିଏ ନିଜ ହାତରେ ରୋଷେଇ କରିକି ଖାଉଛନ୍ତି କହିଲେ? ଯଦି ହାତରେ ରୋଷେଇ କରି ଖାଉଥିବେ ସେମାନେ ଜାଣିଛନ୍ତି, ଗୁଡ଼େ ଆଇଟମ୍ ଜାଣନ୍ତି ସେମାନେ। ମୁଁ ତ ଏବେ ଜାଣୁଛି। ନହେଲେ ଆମକୁ ହାଣ୍ଡିଶାଳେ ବା ରୋଷେଇ ଘର, ଆମେ ଯାଉ ଗାଁରେ କହୁଛେ ହାଣ୍ଡିଶାଳ, ଏଇଟାକୁ କହୁଛନ୍ତି ରୋଷେଇ ଘର। ରୋଷେଇ ଘରେ ବା ରୋଷେଇ ଘର ଭିତରକୁ ଲେଡ଼ିଜ୍ ମାନେ ଆମକୁ ପୁରେଇ ଦେଉନାହାନ୍ତି। ଏବେ ତ ମୁଁ ଯେତେବେଳେ କରୁଛି, ମିସେସ୍ ନାହିଁ ବୋଲି ମୁଁ କରିଦେଇ ପାରୁଛି। ପୁଣି ତାର ଯେଉଁଠି ଯାହା ଜିନିଷ ଅଛି ସେମିତି ମୁଁ ରଖିଦେଇକି ପୁଣି ରହୁଛି। କିନ୍ତୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେତେବେଳେ ସିଏ ଯେତେବେଳେ ତା ନଜର ପଡ଼ୁଛି, ତାପରେ ଆରମ୍ଭ ହେଲା କିଟିକିଟି ଆରମ୍ଭ ହେବ। ଏ ମାଛ ଟିକେ ମୁଁ କାହିଁ ରଖିଲି କି, ଏ ମାଛ ଟିକକ ଆମର ଗୋଟେ ବିଲେଇ ଅଛି, ମୋର ପୋଷା ବିଲେଇଟିଏ ବ୍ରାଉନି, ସିଏ ବର୍ତ୍ତମାନ ଜଗି ବସିଛି ଖାଇବ ବୋଲି। ସକାଳୁ ଖାଇସାରିଲାଣି ପେଟେ, କିନ୍ତୁ ମୁଁ ଖାଇଲା ବେଳକୁ ସେ ବସିଥିବ, କିଛି କହିବନି, ସେ ଚୁପଚାପ ବସିଥିବ, ତାକୁ ଦେଲେ ଯାଇ ଖାଇବ। ବ୍ରାଉନିଟି ବର୍ତ୍ତମାନ ମୋ ପାଇଁ ଅତି ନିଜର ହେଇଯାଇଛି। ମୋର ଆମର ଘରର ଗୋଟେ ସଭ୍ୟ କହିଲେ ଅତ୍ୟୁକ୍ତି ହେବନି। ସିଏ କେମିତି ଆସିଲା, ତା ମା ଆମ ଘରେ ଆସିକି ଜନ୍ମ କରିଥିଲା ୟାକୁ। ଆଉ ଯେତେବେଳେ ରାସ୍ତା ପାରି ହେଉଥିଲା, ତାକୁ ଗୋଟେ ଗାଡ଼ି ଚାପି ଦେଇକି ଚାଲିଗଲା, ସେ ମରିଗଲା। ତାକୁ ଆଣିକି ମୁଁ ଶବ ସତ୍କାର କଲି। ଆଉ ୟାର ଆଖି ଫିଟି ନଥାଏ, ୟାକୁ ସେଇଦିନଠୁ ଆମ ଘରେ ତାକୁ ଗଣ୍ଡେ ଗଣ୍ଡେ ଖାଇବାକୁ ଦେଲି, କ୍ଷୀର ଭାତ ଖାଉଥିଲା। ତାପରେ ଏବେ ରହିଛି ରହିଛି ରହିଛି, ଆଉ ତାକୁ କୁଆଡ଼େ ଯିବ ଆଉ? ତେଣୁ ବାହାରକୁ ଗଲେ ତାକୁ ଭୁଆ ଜଗୁଛି, ବୁହା ତାକୁ ଗୋଡ଼େଇକି କାମୁଡ଼ିବ ବୋଲି ସିଏ ବି ଆଉ ଯାଉନି। ଆମରି ଘରେ ସେଇ ସୋଫା ଉପରେ ସେ ବସିଥିବ। ମୋର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଇଗଲା ମୋର, ଆଉ କ'ଣ। ସାଙ୍ଗମାନେ, ମୋର ତ ଖାଇବା ସରିଲା। ଛୋଟିଆ ଭିଡ଼ିଓଟେ କଲି ଆପଣମାନଙ୍କ ପାଇଁ। ତେଣୁ ଭାବୁଛି ଆପଣମାନେ ମୋ ସହିତ ତାଳ ଦେଇକି ଚାଲିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେଇ ପୁରୁଣା କଥା, ଲାଇକ୍ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟିକି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ରେ ଯେଉଁ ଅଛି ଅଲ୍ ବଟନ୍, ଅଲ୍ ବଟନ୍ରେ ପୁସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଫଳରେ ମୁଁ ଯେତେବେଳେ ଅପଲୋଡ଼ କରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆଉ ଆପଣ ତାକୁ ଦେଖିବେ ଆଉ ଆପଣଙ୍କ ମତାମତ ଭ୍ୟାଲୁଏବୁଲ୍ ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଦେବେ। ତେଣୁ କମେଣ୍ଟ ଦେବା ପାଇଁ ଭୁଲନ୍ତୁନି, କମେଣ୍ଟ ଦିଅନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ। ଦ୍ୱିତୀୟ କଥା ହେଉଛି ଯେ ଗୁଡ଼େ ଲୋକଙ୍କୁ ମୁଁ ଦେଖୁଥିଲି ସବସ୍କ୍ରାଇବ୍ କରୁନାହାନ୍ତି କିନ୍ତୁ ଦେଖୁଛନ୍ତି। ମୁଁ ଦେଖୁଥିଲି 92, 93% ଲୋକ ଅନସବସ୍କ୍ରାଇବ୍ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ସବସ୍କ୍ରାଇବ୍ କରିବାକୁ ତ ପଇସା ପଡ଼ୁନି, ତାହେଲେ ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ଆଉ କ'ଣ, ଆଉ କିଛି ନାହିଁ। ମୋତେ ମୋଟିଭେସନ୍ ମିଳିବ, ମୁଁ ଟିକେ ଖୁସି ହେବି ଆଉ ନୂଆ ନୂଆ ଭିଡ଼ିଓ ପୁଣି କରିକି ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହିବି। ଆଜି ତ ଭିଡ଼ିଓଟାକୁ ବନ୍ଦ କରିବାକୁ ପଡ଼ିବ, ବଡ଼ ଲମ୍ବା ହେଇଯିବ ନହେଲେ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।